ଚିନ୍ମୟ କୁମାର ଯୋଶୀ, ସପ୍ତମ କଣ୍ଟାବାଞ୍ଜି ଲୋକ ମହୋତ୍ସବ କମିଟିର ମୁଁ ସାଧାରଣ ସମ୍ପାଦକ। ଏଇଟା ସପ୍ତମ ବର୍ଷ ପାଇଁ କଣ୍ଟାବାଞ୍ଜି ଲୋକ ମହୋତ୍ସବ ଅନୁଷ୍ଠିତ ହେଇଛି। 6 ବର୍ଷ ଆଗରୁ ହେଇଥିଲା, କିନ୍ତୁ କରୋନା ଏବଂ ନିର୍ବାଚନ କିଛି କାରଣବଶତଃ ହେଇପାରିନଥିଲା। ପୁଣି ଥରେ ଆମର କଳା ପ୍ରେମୀମାନଙ୍କର, ସଂସ୍କୃତି ପ୍ରେମୀମାନଙ୍କର ଉତ୍ସାହ ଦେଖିକରି ଆମେ ଏଥର ପୁଣି କମିଟି ନିଷ୍ପତ୍ତି ନେଲୁ ଯେ ସପ୍ତମ କଣ୍ଟାବାଞ୍ଜି ଲୋକ ମହୋତ୍ସବ ଆୟୋଜନ କରିବୁ ବୋଲି। ଏବଂ ତାର ଆଜି ଶୋଭାଯାତ୍ରା ବିଶାଳ ମାତ୍ରାରେ ବାହାରିଥିଲା, ଯେଉଁଠିକି 12ଟି ସାଂସ୍କୃତିକ ଦଳ ଯୋଗ ଦେଇଥିଲେ। ବହୁତ ସୁନ୍ଦର ଭାବରେ ନଗର ପରିକ୍ରମା କରି ଆସି ଏଠି ଆମେ ଆଜି ପତାକା ଉତ୍ତୋଳନ କରିଥିଲୁ। ମାନେ ଲୋକ ମହୋତ୍ସବ ମାନେ ଲୋକମାନଙ୍କର ସଂସ୍କୃତି ପରମ୍ପରା ଲୁଚି ଯାହା ଯାଇଛି, ସେ ପ୍ରତିଭା ଯେଉଁ ବିକଶିତ ହୋଇପାରେନି, ସେ ଲୁଚି ଯାଇଥିବା ପ୍ରତିଭାକୁ ବିକଶିତ କରିବାର ହିଁ ଆମର ମହୋତ୍ସବ କମିଟିର ମୁଖ୍ୟ ଉଦ୍ଦେଶ୍ୟ। ଆମ ଅଞ୍ଚଳରେ ବହୁତ କଳା ପ୍ରେମୀ ଅଛନ୍ତି, ସଂସ୍କୃତି ପ୍ରେମୀ ଅଛନ୍ତି, ବହୁତ କଳାକାର ଅଛନ୍ତି। ସେହି କଳାକାରମାନଙ୍କୁ ଆମେ କେମିତି ମାନେ ବିଶ୍ୱ ଦରବାର ଚିହ୍ନିବ, ସେଇଟା ହିଁ ଆମର ଗୋଟେ ମାତ୍ର ଲକ୍ଷ୍ୟ।
କଥା ଯେ ସପ୍ତମ ବର୍ଷ ଲୋକ ମହୋତ୍ସବ କଣ୍ଟାବାଞ୍ଜିରେ ଶୁଭ ଆରମ୍ଭ ହେଇଛି। ଯେହେତୁ ସକାଳେ ମା ଦର୍ଶିନୀଙ୍କ ଗୁଡ଼ିରୁ ଶୋଭାଯାତ୍ରା ଆରମ୍ଭ ହେଇଥିଲା, ପୁରା କଣ୍ଟାବାଞ୍ଜି ସହର ପରିକ୍ରମା କରି କରି ହଜାର ହଜାର ସଂଖ୍ୟାରେ କଣ୍ଟାବାଞ୍ଜି 7ତମ ଲୋକ ମହୋତ୍ସବରେ ଅନେକ ପ୍ରକାର ଆମର କଳା ସଂସ୍କୃତି ଅଛି, ସେ ସବୁ ଯୋଗଦାନ କରିଥିଲେ। ଯେହେତୁ କଳା ସଂସ୍କୃତିକୁ ବଜାୟ ରଖିବା ପାଇଁ ଯେନ୍ ଆମର ରୀତି ରିବାଜରେ ବହୁତ ଦିନ ଧରିକରି ବନ୍ଦ ହେଇଯାଇଥିଲା କିଛି କାରଣବଶତଃ, ଖୁସିର କଥା, ଗୌରବର କଥା ଯେ ଆଜି ସପ୍ତମ ଥର ନବ ଲୋକ ମହୋତ୍ସବ ଆରମ୍ଭ ହେଇଛି।
ସୁକୁମାର ଦାସ, ପ୍ରେସିଡେଣ୍ଟ, ଲୋକ ମହୋତ୍ସବ କମିଟି। ଏଇଟା ହେଉଛି 19, 20 ଆଉ 21, 3 ଦିନ ଧରିକରି ଲୋକ ମହୋତ୍ସବ କଣ୍ଟାବାଞ୍ଜିରେ ଅନୁଷ୍ଠିତ ହେବାକୁ ଯାଉଛି ହାଇସ୍କୁଲ ପଡ଼ିଆଠାରେ। ଆଉ ଏଇ ମହୋତ୍ସବର ମୁଖ୍ୟ ଉଦ୍ଦେଶ୍ୟ ହେଲା ଲୋକଙ୍କୁ ଯୋଡ଼ିବା। ଆଉ ଏହି ମହୋତ୍ସବରେ ବିଭିନ୍ନ ଅଞ୍ଚଳରୁ ଆମ କଳାକାରମାନେ ଆସିଛନ୍ତି। ସମ୍ବଲପୁର, ବରଗଡ଼, ସୁନ୍ଦରଗଡ଼, କଳାହାଣ୍ଡି, କୋରାପୁଟ, ବିଭିନ୍ନ ଅଞ୍ଚଳରୁ ଆସିଛନ୍ତି ଆଉ ବିଭିନ୍ନ କଳାକାରଙ୍କର ତାଙ୍କର କଳା ପ୍ରଦର୍ଶନ କରିବେ ଏଠି। ନିଶ୍ଚୟ ଲୋକ ମହୋତ୍ସବ ବହୁତ ବଢ଼ିଆରେ ହେବ ଆଉ ଲୋକାଲ କଳାକାରଙ୍କୁ ହିଁ ନେଇକରି ଆମେ ଲୋକ ମହୋତ୍ସବଟା ଆରମ୍ଭ କରିଛୁ। ଲୋକାଲ କଳାକାରମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଲା ଲୋକାଲ କଳାକାରଙ୍କର ତାଙ୍କ କଳା ପ୍ରଦର୍ଶନ କରିବା, ସେଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଆଉ ଏଇଟା ନିଶ୍ଚୟ ଆଗକୁ ରହିବ, ଭଲରେ ରହିବ, ବଢ଼ିଆରେ ଆମର ମୁଖ୍ୟ ଉଦ୍ଦେଶ୍ୟଟା ପୂରଣ ହେବ।